ରେଲୱେ ଷ୍ଟେସନ ତ ସାନ ଭାଇ ବି ଆସିଲାଣି। କ'ଣ ପିଠା ତାପରେ କ'ଣ ନେଇକି ଯିବି, ତାପରେ ଗଲେ ଘରକୁ। ଷ୍ଟେସନ ଷ୍ଟାର୍ଟ ହେଲାଣି ତ ଏବେ ସବୁ ୱାଲ୍ ଫାଲ୍ ବାଡ଼ିଆ ହେଉଛି।
ଅଲରେଡ଼ି ଭାତ ଆଉ କ୍ଷୀରି।
ଫାଇନାଲି ପୁରା ଡେକୋରେସନ୍ ଓଭର।
ଟୋକା କଥା ହିଁ ନହେଲେ ଆମ ବେଳେ କଣ ଥିଲା?
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ସୁବ୍ର, welcome back କରୁଛି ମାଇ ଚ୍ୟାନେଲ୍ ସୁବ୍ର ପ୍ରୋଫାଇଲ୍ ଲଭ୍ ଏକ୍ସପ୍ରେସକୁ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ, କାହିଁକିନା ଏତେ ସାରା ୱିସେସ୍, ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ସମୟ ହେଲାଣି ଏବେ 6:30। ତ ମୁଁ ଏବେ ଘରକୁ ବାହାରୁଛି। ଏବେ ଷ୍ଟେସନ୍ ଯିବି। ଷ୍ଟେସନରୁ ସାନ ଭାଇ ଆସୁଛି, ସାନ ଭାଇ ନେଇକି ମୁଁ ଘରକୁ ଯିବି। ତ ଆଜିର ଡେଟା ହେଉଛି ଗୋଟେ ବଡ଼ ସ୍ପେଶାଲ୍ ଡେ ମୋ ପାଇଁ। ସେଇଟା ତ ମୁଁ ଘରକୁ ଗଲେ ଆପଣଙ୍କୁ ଜଣେଇବି କ'ଣ ନାହିଁ କ'ଣ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରି ଯିବା ଷ୍ଟେସନ୍। ଷ୍ଟେସନରେ ପହଞ୍ଚିକି ସାନ ଭାଇକି ନେଇକି ଜଲ୍ଦି ଘରେ ପହଞ୍ଚିଯିବି। ପହଞ୍ଚିଗଲା ପରେ ତାପରେ ମୁଁ ଆପଣଙ୍କୁ କହିବି କ'ଣ ସବୁ ଆଜି ଆଉ ଆମେ କୁଆଡ଼େ ଆଜି ଯିବୁ, ସେଇଟା ବି କହିବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଗ ଘରକୁ ବାହାରି ହେଲେ ଆସି ମୁଁ ଷ୍ଟେସନରେ ପହଞ୍ଚି ଯାଇଛି, ଭୁବନେଶ୍ୱର ରେଲୱେ ଷ୍ଟେସନ୍। ତ ସାନ ଭାଇ ବି ଆସୁଛି, ଫୋନ୍ କରିଥିଲି। ତ ଆସିଲେ ଜଲ୍ଦି ନେଇ ତା ଘରକୁ ପଳେଇବି। ପାଗ ବି ଆଜି ଭଲ ନାହିଁ, ବର୍ଷା ବର୍ଷା ଭଳି ଉଠେଇଛି। ତ ସାମ୍ନାରେ ସେ ଆସୁଛି, ୟେଲୋ କଲର୍ ଟି ସାର୍ଟ ପିନ୍ଧି ଦେଖିପାରୁଥିବେ। ସେ ଆସିଲେ ମୁଁ ତାକୁ ନେଇକି ଯାଉଛି। ଘରେ ପହଞ୍ଚିକି ଆପଣଙ୍କୁ କଥା ହେଉଛି ଆପଣଙ୍କ ସହିତ। ଚାଲ, ଘରେ ମୁଁ ପହଞ୍ଚିଗଲି। ବାଟରେ ଆଜି ଏତେ ଧୂଳି ଫୁଳି ଉଡ଼ି ପୁରା ଆଖି ପୁରା ବୁଡ଼ି ଯାଇଛି। ଯାଉଛି ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇସାରିଲା ପରେ କହୁଛି ଆଜି କ'ଣ ସ୍ପେଶାଲ୍ ଡେ, କ'ଣ ସବୁ ହେବ, କେମିତି ପ୍ଲାନିଂ ହେବ, କ'ଣ ହେବ ଆଉ କେମିତି ସେଲିବ୍ରେଟ୍ ବି ସବୁ ଆଜି ହେବ, କ'ଣ କ'ଣ ଆମ ଘରେ ଆଜି ହେବ, ସବୁ କିଛି। ଚାଲନ୍ତୁ, ଆଗ ଫ୍ରେଶ୍। ଏବେ ଗାଧେଇକି ମୁଁ ଆସିଗଲି, ରେଡ଼ି ହେଇଗଲି। ଭୋକ ବି ଜୋରସେ ଲାଗିଲାଣି। ଆଜି କହିଦିଏ ଆଜି କ'ଣ ମୁଁ ସେଇଟା ଆପଣଙ୍କୁ କହୁଛି। ଆଜି ସବୁଠୁ ମୋର ସବୁଠୁ ଆଜି ଖୁସି ମୁଁ, କାହିଁକିନା ଆଜି ମୋ ମ୍ୟାରେଜ୍ ଆନିଭର୍ସରୀ, ଯିଏକି ମୋ ଲଭ୍ର ଲଭ୍, ତାପରେ ମ୍ୟାରେଜ୍। ମ୍ୟାରେଜ୍ କେତେବେଳେ ଗୋଟେ ୱାନ୍ ଇୟର୍ ହେଇଗଲା ଜଣାପଡ଼ିଲାନି। ଆଜି ମ୍ୟାରେଜ୍ ଆନିଭର୍ସରୀ ମୋର। ସେଥିପାଇଁ ମୋତେ ଆଜି ମର୍ଣ୍ଣିଂରୁ ପୁରା ଭୁବନେଶ୍ୱରରୁ ଆସିବାକୁ ପଡ଼ିଲା ଘରକୁ, କାହିଁକିନା ମୋର ଥିଲା ପ୍ଲାନିଂ କାଲି ଆସିବା ପାଇଁ, କିନ୍ତୁ ଆଜି ଆସିଲି। ଯେହେତୁ କାମ ଥିଲା, ଡ୍ୟୁଟି ଥିଲା, ମୁଁ ଆସିପାରିଲିନି। ମର୍ଣ୍ଣିଂରେ ବି ଯିବାର ଥିଲା ଟିକେ ମନ୍ଦିର, ସେଥିପାଇଁ ବହୁତ ଗାଳି ସକାଳୁ ପଡ଼ିଲାଣି କି କାହିଁ ଆସିଲୁନି, ଜଲ୍ଦି ଯାଇଥାନ୍ତେ ଟିକେ ମନ୍ଦିର। ସେଥିପାଇଁ ଘର ପାଖରେ ଆମର ମାଆଙ୍କ ମନ୍ଦିରଟା, ସେଠି ଯାଇ ଟିକେ ଦର୍ଶନ କରିଦେଇ ପଳେଇ ଆସିଲି। ଭୋକ ଜୋର ହେଲାଣି, ସକାଳ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ରେଡ଼ି ହେଇନଥିଲି। ଆଉ ଘରେ ଆମର କ'ଣ ଆଜି ଇଟିଲି ପିଠା ହେଇଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ସେ କରିଛି ସକାଳୁ ମୋ ପାଇଁ। କ'ଣ ତ ଛେନା ଫେନା ଖାଏନି, ସେଥିପାଇଁ ନଡ଼ିଆ ପକେଇ କ'ଣ ଟିକେ ପିଠା କରିଛି ସେ। ଆସୁ, ଆଣିକି ଯାଇଛି ଆଣିବା ପାଇଁ, ଆଇଲେ ଦେଖାଉଛି କ'ଣ କେମିତି କରିକି ନେଇକି ଯାଉଛି, ଦେଖିବେ। ଆସିଲାଣି କ'ଣ ପିଠା। ଭୋକ ଲାଗିଲାଣି ଜୋରେ, ହେବନି ଆଉ। କ'ଣ ଏଇଟା ଦେଇଛୁ?
ଇଟଲି ପିଠା ମିଠା।
ମିଠା ମୁଁ ଖାଇବିନି। ଇଟିଲି ଏଇଟା ଭଲ ଦେଖାଯାଉଛି, ରଖୁନୁ, ସେ ତଳେ ରଖୁନୁ। ସକାଳୁ ପୁରା ଆଣ୍ଠେଇ ପେଟେଇ ପୁରା ଏଇଟା କରିଛନ୍ତି ମୋ ପାଇଁ ପୁରା ସ୍ପେଶାଲ। ଏଇଟା କ'ଣ ନଡ଼ିଆ ଫଡ଼ିଆ ପଡ଼ିକି ହେଇଛି, ଏଥିରେ କିଛି ପଡ଼ିନି ମ୍ୟାଡ଼ାମ୍।
ଛେନା ପିଠା ଖାଇବନି?
ମ୍ୟାଡ଼ାମ୍ ପୁରା ସକାଳୁ ସକାଳୁ ଗାଳି ପଡ଼ିଗଲାଣି। ଆମ ମନ୍ଦିର ଆଜି ଟିକେ ଯାଇପାରିଲୁନି, ମନ ଦୁଃଖ। ଖାଇଦେବି, ତାପରେ ଆଜି ଟିକେ କାମ ଫାମ ଅଛି, କାରଣ ଖାଇଦେଇକି ଟିକେ ରେଷ୍ଟ ନେବି।
ମନେ ପଡୁଛି ମୋ ମା ଏବେ।
ହଁ, କଥା ହେଇଯା, କଥା ହେଇଯା। ତ ତାପରେ ମୁଁ ଯିବି ଟିକେ ବଜାର, ପରିବା ପତ୍ର ଆସିବ ଟିକେ, ଗ୍ରୋସରୀ ସଉଦା ଆସିବ, ରୋଷେଇବାସ ସନ୍ଧ୍ୟାବେଳକୁ ମୋର ଅଛି।
ଫୋନ୍ ଫାନ୍ ନାହିଁ।
ଆଉ ଡେକୋରେସନ୍ ପାଇଁ ବି କିଛି କିଣାକିଣି କରିବାର ଅଛି, ସେଇଟା ବି କିଛି କିଣା ହେଇନି, ସେ ସବୁ ସନ୍ଧ୍ୟାରେ କିଣା ହେବ। ସାନ ଭାଇ ଆସିଛି, ସାନ ଭାଇର ମୋର ଯିବୁ। ଏବେ ଖାଇଦିଏ, ଖାଇଦେଇକି ଆଜି ଟୋଟାଲ୍ ତ ଆପଣ ଆମ ସହିତ ରହିଲେ ଯୋଡ଼ି ହେଇକି ଦେଖିବେ ଆଉ ସବୁ କିଛି ଆଜି, ଆଉ ସବୁ ତ ଆଜି ଦେଖିବେ ଆମ ସହିତ। ତ ଚାଲନ୍ତୁ ଖାଇଦେବା ଆଗ। ଟେଷ୍ଟ କରିଛି, ଟିକେ ଖାଇଦେବା ଆଗ ଟିକେ ଡାଲମାଟା ଖାଇଦେବା। କ'ଣ ଏଇଟା? କ'ଣ ମଟର ତରକାରୀ ଖାଇଦେବା। ହ୍ୟାଲୋ, କି ରାଗ କରିଛୁ ଆଜି, ପ୍ରଚୁର ରାଗ ହେଇଛି ମଟର ତରକାରୀ। ଯାହା ହଉ ମିଳୁଛି ଯଦି ଖାଇଦେବା କଥା, ନହେଲେ ସେତ ବି ମିଳିବନି। ଘରୁ ଜଷ୍ଟ ବାହାରିକି ଆସି ଏବେ ମାର୍କେଟରେ ପହଞ୍ଚିଲି। ମୁଁ ଆଉ ମୋ ଭଉଣୀରେ ଆସିଛୁ, କିଛି କିଣାକିଣି କରିବୁ ଆଉ ଗୋଟେ ସ୍ପେଶାଲ୍ ଜିନିଷ ଆଉ ପାପାଲି ପାଇଁ। ତାକୁ ତ ମୁଁ କିଛି କହିନି, ମୁଁ କହିଲି ମୁଁ ଯାଉଛି ତାକୁ ନେଇକି ଆସିବି ବୋଲି। ତାପରେ ତାର ବାହାରିକି ପଳେଇ। ଚାଲନ୍ତୁ ଯିବା। ଆସିଛୁ ଏବେ ଜୁଏଲାରୀ ଦୋକାନକୁ, ତାପରେ କ'ଣ ନେଇକି ଯିବି। ତାପରେ ଗଲେ ଘରକୁ ବାକି ସାମାନ ସବୁ ସାନ ଭାଇ ଯେହେତୁ ଆଣି ଯାଇଥିବ, ମୁଁ କହିଦେଇଥିଲି ଆଣି ଯାଇଥିବ ପାଇଁ, ସେ ଆଣି ଯାଇଥିବ। ତାପରେ ଦେଖିବା କ'ଣ କ'ଣ ସେ ଆଣିଛି, ଯାହା ବାକି ଥିବ ମୁଁ ଯାଇ ପୁଣି ଆଣିକି ଆସିବି। ତ ଚାଲନ୍ତୁ ଯିବା ଦୋକାନ ଭିତରୁ ଦେଖିବା। କିଣିଦେଲୁ ଆମେ ଭାଇ ଭଉଣୀ ବସି କିଣିଦେଲୁ ତା ପାଇଁ ଗୋଟେ କିଛି। ଯେଉଁଟା ବି କିଣିଛୁ ସେଇଟା ଆପଣ ଭିଡ଼ିଓରେ ଆଜି ଦେଖିବେ। ତ ସେଇଟା ମୁଁ ଏବେ କହୁନି, ସେଇଟା ଭିଡ଼ିଓରେ ଆମେ ଦେଖିଲେ ଜାଣିପାରିବେ କ'ଣଟା କିଣିଲୁ କ'ଣ ନାହିଁ। ତ ଏବେ ଯାଉଛୁ, ଟିକେ ଅଲଗା କାମ ଟିକେ ଅଛି, ସାରି ଦେଇକି ଯିବୁ। ତ ଚାଲନ୍ତୁ ଆମେ ଯାଉଛୁ, ଯିବା, ଆସେ ଯିବା ଚାଲେ। ଆଉ ବର୍ଷା ଫର୍ଷା ବି ଆସିଲେ ଶୀଘ୍ର ଆମେ ନେଇକି ପଳେଇବୁ। ଯାଉଛୁ ଘରକୁ ଗଲେ ବହୁତ କାମ ଅଛି, ମୁଁ ଡେକୋରେସନ୍ ବି କିଛି ହେଇନି। ଘରେ ପହଞ୍ଚିଲି, ଦେଖନ୍ତୁ ପୁରା ଗୋଟେ ପରେ ପୁରା ଓଦା, ଏତେ ଜୋରସେ ବର୍ଷା ପୁରା ଆସିଲା ବେଳେ ବାଟରେ ବହୁତ ଜୋରେ ବର୍ଷା ହେଲା, ତ ପୁରା ଓଦା। ମୁଁ ଯାଉଛି ଟିକେ ଚେଞ୍ଜ ଚାଞ୍ଜ କରିଦେଇକି ଯାଏ, କ'ଣ ସବୁ ସଉଦା ପତ୍ର ହେଇଛି ଦେଖେ, ନହେଲେ ପୁଣି ଆଣିବାକୁ ଯିବାକୁ ପଡ଼ିବ ମୋତେ, ପୁଣି ମାର୍କେଟ ଯିବାକୁ ପଡ଼ିବ କିଛି ଆଣିବା ପାଇଁ।
ତ ଚାଲନ୍ତୁ ଆଗ ଟିକେ ମୁଁ
ଫାଇନାଲି ଏବେ ବଜାରରୁ ସଉଦାପତ୍ର ଆମର ପଳେଇ ଆସିଛି। ଦେଖନ୍ତୁ, ଏସବୁ ସଉଦାପତ୍ର ଏତିକି ଏଠି ଆଉ ତଳେ ବି ଥୁଆ ହେଇଛି। ଆଉ ସେପଟେ ମୁଁ ଦେଖାଉଛି ବୋଉଣିକା ଆଉ ସେ ମାଣିକା କାଟୁଛନ୍ତି। ଏଠି ବୋଉର ମାର ଦେଇ ଠିଆ ହେଇଛି, ଆମର ଠିଆ ହେଇଛି।
ବର୍ଷାଟା ହେଲା ଆଉ କଣ କରିବୁ?
ଆମର ପରିବାପତ୍ର କଟାକଟି ଚାଲିଛି। ଦେଖିବା ରୋଷେଇବାସ କେତେବେଳେ ହେଉଛି। ଆଉ
ମୁଁ ଫ୍ରେଶ୍ ହେଇଗଲି। ତ ଏବେ ଆଜି ବି ବହୁତ ପ୍ଲାନ୍ ଥିଲା କି ଛାତ ଫାତ ଉପରେ ଆମ ଟେଣ୍ଟ ଫେଣ୍ଟ ବାଡ଼ା ହେଇକି ଟିକେ ଭଲସେ ହେବା ପାଇଁ, କିନ୍ତୁ ବାହାରେ ତ ଏତେ ଜୋରେ ବର୍ଷା ହେଉଛି, ଆଜି ଆଉ କିଛି ବାହା ଉପରେ କିଛି ପ୍ଲାନ୍ ହେଇପାରିଲାନି। ତ ଏଇ ଘର ଭିତରେ ପ୍ଲାନ୍ ରଖିଛି। ତ ଏବେ ସେ ଆସିବ, ଆସିଲେ ସବୁ ହେବ। ଆସିଲା ପରେ ଘର ଭିତରେ ଆମେ ସବୁ ମରା ହେବ, ଦେଖେଇବି। ଡେକୋରେସନ୍ ପୁରା ଆସିଯାଇଛି, ଡେକୋରେସନ୍ ବାଲି କରିବ ଆଉ ସବୁ କିଛି କରାହେବ ଘର ଭିତରେ। ତ ଚାଲନ୍ତୁ ଦେଖିବା କ'ଣ ଅଛି ଆଗରେ ସବୁ ଆଜି କ'ଣ ସେପଟେ ସବୁ ରୋଷେଇ ଘରେ ହେଉଛି। ଆଉ ବାହାରେ ତ ଆମର ରୋଷେଇ ହେଉଛି। ଟିକେ ଜଷ୍ଟ ଏବେ ବର୍ଷା କମିଛି, ସେଥିପାଇଁ ବାହାରେ ରୋଷେଇବାସ ହେବାର ଆମର ପ୍ଲାନ୍ ହେଲାଣି। ତ ଏବେ ସବୁ ପରିବାପତ୍ର କ'ଣ କଟାକଟି କରୁଛନ୍ତି ଆଉ ବାପା ବି ରୋଷେଇ ଘରେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖେଇଦେବି ଆପଣଙ୍କୁ କ'ଣ ସବୁ ସେପଟେ ଚାଲିଛି। ମାନେ ପୁରା ବ୍ୟସ୍ତ, ପୁରା ବ୍ୟସ୍ତ, ପୁରା କାମ ଦାମ ପୁରା ଆଉ କିଛି ଧ୍ୟାନ ନାହିଁ, ପୁରା ରୋଷେଇବାସ ଲାଗି ପଡ଼ିଛି। ପୁରା ରୋଷେଇ ଷ୍ଟାର୍ଟ ହେଇଗଲାଣି। ମୁଁ ସେପଟେ ଦେଖନ୍ତୁ, ପରିବା ବି ଆମର ଏବେ
ଆଜି ଆମ ମିତ୍ରମଣିର
ପୁରା କଟାକଟି। କ'ଣ?
ହାପି ଆନିମନି।
ଆନିମନି।
ଇଏ ହଉଛି ଆମ ଖୁଡି, ଆଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ।
ତ ପରିବା କଟାକଟି ପୁରା ଓଭର ହେଇଯାଇଛି ପୁରା ଆମର ଏଠି। ଆଉ ରୋଷେଇବାସ କେତେବେଳେ ଆରମ୍ଭ ହବ?
ଆଉ ଅଧଘଣ୍ଟା ଆଉ।
ଦେଲାଣି, ତୁ ରୋଷେଇ ଆରମ୍ଭ ହେଲା କରୁଛୁ। ଦେଖ ତୁ ସେଠି ଦେଖ, ତାକୁ ଦେଖ।
ସିଏ ବାହାରେ।
ତାକୁ ଥୋଇ ଦେଇ ଆସିବୁ ଯା।
ତାକୁ ରଖିଦିଅ।
ଥୋଇ ଦେଇ ଆସିବୁ, ଏଠି ଥୋଇ ଦେଇ ଆସିବୁ ଯା।
ତାକୁ ରଖି।
ଯା, ଥୋଇ ଦେଇକି ଆସିବୁ।
ହଁ, ସେ ବାହାରେ
ଦେଖୁଛୁ, ଦେଖ, ଆମର ଏଠି କ'ଣ କ୍ଷୀରି ହେଲାଣି ଟି ନା କ'ଣ ଏଇଟା?
ହଁ, ଏଠି କ୍ଷୀରି।
କ'ଣ ଏମିତି ଦେଖାଯାଉଛି, ନାଲି ନାଲି ଦେଖାଯାଉଛି ବା?
ନାଲି କ୍ଷୀରି ହଉଛି ଟି।
ଆଉ ନାଲି କ୍ଷୀରି ହେଉଛି।
ସ୍ପେଶାଲ କ୍ଷୀରି।
ସ୍ପେଶାଲ କ୍ଷୀରି।
ର ସ୍ପେଶାଲ କ୍ଷୀରିଟା।
ହଉ, ଦେଖିବାନି କ'ଣ ସ୍ପେଶାଲ ତୁ କରୁଛୁ କ୍ଷୀରି।
ଆମ ଇଏ
ଆରସି, କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ ବା? ଏ କର। ଏ ଶୁଣିଲି ବା, ଶୁଣୁନୁ? ହେଇ ହେଇ, ଷ୍ଟାର୍ଟ ହେଲାଣି। ତ ଏବେ ସବୁ ୱାଲ୍ ଫାଲ୍ ବାଡ଼ିଆ ହେଉଛି। ଦେଖ ଦିଟାକୁ। କିରେ, କ'ଣ ଖାଉଛୁ କିରେ? ଏଇ, କୁଆଡ଼େ ଆଉଛୁ କୁଆଡ଼େ? ଆରସି, ଇଆଡ଼େ ଟିକେ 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 ତୁ ରହ ରହ, ତୋ କଥା ବୁଝା ହବ, ରହ। ଦେଖନ୍ତୁ ଟିକେ କ'ଣ ସେଇଟା, କ'ଣ ସେଇଟା ଦେଲୁ? କ'ଣ ଖାଉଛୁ? କ'ଣ ଖାଉଛୁ? କିଏ ଦେଲା ଏଇଟାକୁ? କିଏ ଦେଲା? ଖାଉଛୁ ଏଁ, କ'ଣ ଖାଉଛୁ ବା? ଏ ବୋଇ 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 ବୋଇ, ଛାଡ଼ି ଦେ। ଦେଖୁନୁ ସେପଟେ କ'ଣ ଅଛି, ଦେଖ। ତ ଏବେ ଜଷ୍ଟ ମ୍ୟାଟ୍ ପଡ଼ିଗଲା ଆମର। ତ ବାକି ଯାହା ଡେକୋରେସନ୍ ମୁଁ ଯାଉଛି ନେଇକି ଆସିଲା ପରେ ସେଇଟା ସବୁ ହେବ। ମୁଁ ଯାଏ ନେଇ ଆସେ ସବୁ। ଆରେ, ଏଥିରେ ଆଗେ କୋଉଠୁ? ଏଇଠି ବହୁତ ପଇସା ନେଉଛନ୍ତି ଏଗୁଡ଼ା।
150 ଟଙ୍କା ନେଇଥିବେ ଏଇଠି।
ଏସବୁ କିନ୍ତୁ ଏଇଟା ଭୁବନେଶ୍ୱରରେ କମ ପଇସା। ଜନ୍ମଦିନକୁ ଏଇଟା ସବୁ ରଖା ହେଇଛି ତାର।
ଏଗୁରା ଲଙ୍ଗ ଲାଷ୍ଟିଂ।
କିନ୍ତୁ ଆକୁ ହେଇସାରିବ, ପାଇପ୍ ରଖିଦବ, ପାଇପ୍ କାଟିକି ଏମିତି ଚିପିଦବ, ପବନ ପଳେଇବ, ଆପଣ ଭାଙ୍ଗି ରଖିଦବ।
କିଛି ଡେକୋରେସନ୍ ପରେ ଏବେ ବେଲୁନ୍ ସଜା ଆରମ୍ଭ ହେଲାଣି। ତ ମୁଁ ତ ଆଉ କରିପାରିଲିନି, ବେଲୁନ୍ ଫୁଙ୍କି ପାରିଲିନି, ଲଗେଇ ପାରିଲିନି। ତ ସାନ ଭାଇ ଥିଲା ଜଣେ, ତାକୁ କହିଲି, ସେ ଫୁଙ୍କିକି ସବୁ ଲଗା ଲଗି କରୁଛି, ଦେଖନ୍ତୁ।
ଫାଇନାଲି ଆମର ସରିଗଲା ଏ ଡେକୋରେସନ୍ ତକ, ଆଉ ଏତକ ଏ ବେଲୁନ ତକ ରହିଲାଣି। ପିଲାଟାର ଆନିଭର୍ସରୀରେ ପିଲାଟାର ଅବସ୍ଥାକୁ ଦେଖ।
ଲାଗିଲା? ଆଉ କୋଉଠି ଲାଗିବ କହିଲୁ?
ଭାତ ଆଉ କ୍ଷୀରି ସରିଯାଇଛି। ତ ସେପଟେ କ'ଣ ସବୁ ଚାଲିଛି, ଚାଲନ୍ତୁ ଦେଖିବା। ଏପଟେ ଡାଲମା ଚାଲିଛି, କଣ୍ଟିନ୍ୟୁ ଚାଲିଛି। ପନିର ଫନିର ସବୁ ଛାଣାଛାଣି କରୁଛନ୍ତି। ଏଇଠି ସବୁ ଛଣାଛଣି କରୁଛନ୍ତି। ହଉ ଚାଲୁ, ଶସ୍ତା ଚାଲୁ। ପୁରା ମୁହଁଟା ପୁରା ଝାଳରେ ପୁରା ମାନେ ପୁରା ଶୁଖିଯାଇଛି। ପୁଣି ପାନ କ'ଣ ଖଣ୍ଡେ ଖାଇ ଦେଇଛନ୍ତି। ହଁ, ପନିର ତାକୁ ପାଣିରେ ପକେଇ ଦିଅ। ମା ପୁରା ଭାରି ଚିନ୍ତାରେ ବସିଯାଇଛନ୍ତି, ଭାରି ଚିନ୍ତା। ଝିଅ ବାହାଘର କରିବେ ନା, ସେଇଥିପାଇଁ ପୁରା ଚିନ୍ତା।
ଫାଇନାଲି ପୁରା ଡେକୋରେସନ୍ ଓଭର। ବୋଉ ପୁରା 2 ଘଣ୍ଟା ଲାଗିଲା ପୁରା ଡେକୋରେସନ୍ କରିବା ଲାଗି। ତ ଏବେ ପୁରା ଫାଇନାଲି ଓଭର। ବାକି ରହିଲା, ବାକି କ'ଣ ରହିଲା କିରେ? ଏ କେକ୍ କଟା ହବ। ଆଉ ମନ ଦୁଃଖ କରି କାହିଁ ବଇଛୁ?
କିଛି ନାହିଁ, ମନ ଦୁଃଖ କାହିଁ କରିବ? ମୁଁ ଡେକୋରେସନ ତୋର କରି କରିବା ମୋ ଗୋଡ଼ ବିନ୍ଧା।
ଏ କ'ଣ କହିଲୁ? ଜିଟିପିଟି ଜିଟିପିଟି କାହିଁ? ହଁ, ସମସ୍ତେ ଆଜି ପହଞ୍ଚି ଯାଇଛନ୍ତି। ଆଉ ହଉ, ଯାହା ବି ହଉ, ଯାହା ସେମିତି କରାଯାଇଛି, କ'ଣ କେମିତି ହେଇଛି କମେଣ୍ଟରେ ଜଣେଇବେ। ବାକି ରହିଲା ସେଲିବ୍ରେସନ୍ ପାର୍ଟଟା, ସେଲିବ୍ରେସନ୍ ପାର୍ଟଟା ଏବେ ସେକେଣ୍ଡ ପାର୍ଟରେ ଆସିବ। ଏଇଟା ଅଛି ଫାର୍ଷ୍ଟ ପାର୍ଟ। ତ ଯାହା ଯେମିତି ହେଇଛି କହିବେ କମେଣ୍ଟରେ ସିଓର।
ଖାଲି ଟୋକା କଥା ହିଁ, ନହେଲେ ଆମ ବେଳେ କ'ଣ ଥିଲା?
ତମ ବେଳେ କିଛି ନଥିଲା?
କ'ଣ ଥିଲା?
ଆଉ ଏମିତି ନଥିଲା?
ଆରେ ଆମ ବେଳେ ଇଏ ଆମକୁ ତ ବୟସ 21, ତାଙ୍କୁ ତ 19, ଆଉ ଆମ ଭିତରେ କିଛି କ'ଣ ହବ? ଆଉ ଅବିକା ସିନା ତମେ ଟୋକା ଟୋକା ଟୋକି ଯେମିତି ହଉଛ ଆଉ। ଆରେ ଭୁଲିବି କ'ଣ, ସେ କ'ଣ କହିବ କ'ଣ? ଆଜିକାଲି କ'ଣ, ଏବେ କ'ଣ ଚୋରି କରିଲେ, ସେତେବେଳେ ଆମ ବେଳେ ସାତ ଘଣ୍ଟିଆ ହଉଥିଲେ।
ଏବେ
ଅବିକା ଭଣ୍ଡାରିକି ଟଙ୍କା ଦେଇକିରି ସାତ ଘଣ୍ଟିଆ ହଉଥିଲେ।
ଆଉ କହୁନ, କଣ ଭଲ ଲାଗୁଛି ନା ସଜାସଜି?
ଆରେ ଭଲ, ସେ କଥା କହିବାକୁ ପଡ଼ିବ, ତାଠୁ ବଳିଛି ଆଉ।
ବଳିଛି। ଯାହା ବି ହଉ, ତମର ତ ଡେକୋରେସନ୍ ସରିଯାଇଛି। ତ ଏଇଠି ବ୍ଲଗ୍ଟା ରଖୁଛି। ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ ଆଉ ସେକେଣ୍ଡ ପାର୍ଟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।